ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଆଜିଠାରୁ ପୁଣି 4 ଦିନ ପ୍ରବଳ ବର୍ଷିବା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଆଜି ବି ଭିଜିବ ଭୁବନେଶ୍ୱର, ଜାରି ହେଲା ରେଡ୍ ୱାର୍ଣ୍ଣିଂ। 10ରେ ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, 4 ଦିନ ପ୍ରବଳ ଛେଚିବ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତକାଲି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ବର୍ଷିବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ସାରା ଓଡ଼ିଶାର ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଦକ୍ଷିଣ ବାଂଲାଦେଶ ଓ ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଆଜିଠାରୁ 4 ଦିନ ଯାଏଁ ରାଜ୍ୟରେ ବଜ୍ରପାତ ଜନିତ ବର୍ଷା ପବନ ଜାରି ରହିବ। ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ। ତେବେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହିପରି ପ୍ରଭାବ। ଏଥିସହିତ ଆସନ୍ତାକାଲି ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ, ତଥାପି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବ। ଓଡ଼ିଶାରୁ ମୌସୁମୀ ବିଦାୟ ନେବାର ସମୟ 15 ତାରିଖ ହୋଇଥିବା ବେଳେ ଆଗାମୀ 5 ଦିନରେ ମୌସୁମୀ ବିଦାୟ ନେବା ପାଇଁ ପାଗ ଅନୁକୂଳ ନଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ସେହିପରି ଆସନ୍ତାକାଲି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ତିନି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେପଟେ ବିଜୁଳି ଘଡ଼ଘଡ଼ି ସମୟରେ କରିବେ କ'ଣ, କେମିତି ରହିବେ ସୁରକ୍ଷିତ, ଜାଣନ୍ତୁ କ'ଣ କରିବେ କ'ଣ ନାହିଁ। ତେବେ ବର୍ତ୍ତମାନ ସମୟରେ ପଶ୍ଚିମ ଝଡ଼ ପ୍ରଭାବରେ ସାରା ରାଜ୍ୟରେ ବଜ୍ରପାତ ହେଉଛି ଆଉ ଅନେକ ଜନଜୀବନ କ୍ଷତି ହେଉଛି। ଆଜି ଆମେ ଆପଣଙ୍କୁ କହିବୁ ବଜ୍ରପାତର ହେବାର କାରଣ ଓ ଏହି ସମୟରେ କ'ଣ କରିବା ଉଚିତ। ବଜ୍ରପାତ ମୁଖ୍ୟ କାରଣଗୁଡ଼ିକ ହେଉଛି ସମୁଦ୍ରରେ ସ୍ଥଳଭାଗକୁ ଜଳୀୟ ବାଷ୍ପ ପ୍ରଭାବ ହୋଇଥାଏ। ଆଣ୍ଟି ସାଇକ୍ଲୋନ୍ ଦ୍ୱାରା ଦକ୍ଷିଣ ପୂର୍ବ ଦକ୍ଷିଣ ଦିଗରୁ ପବନ ବହିଥାଏ। ତେବେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ରହିଲେ ଏଭଳି ହୋଇଥାଏ। ଭୂପୃଷ୍ଠ ଓ ବାୟୁମଣ୍ଡଳର ତଳ ସ୍ତର ତାତିବା କାରଣରୁ ଉପରକୁ ଉଠେ, ଯାହାଦ୍ୱାରା ବଜ୍ରପାତ ହୋଇଥାଏ। ଆଉ ଏକ କାରଣ ହେଉଛି ଜଳୀୟ ବାଷ୍ପ ଉପରକୁ ଉଠିବା ପାଇଁ ଆଉ ଏକ ମାଧ୍ୟମ ହେଉଛି ଟ୍ରପ୍ ଲାଇନ୍। ବଙ୍ଗୋପସାଗରରୁ ଉପକୂଳବର୍ତ୍ତୀ ଜିଲ୍ଲାକୁ ଆର୍ଦ୍ରତା ଥିବା ସାମୁଦ୍ରିକ ପବନ ବହେ, ଯାହାଦ୍ୱାରା ବଜ୍ରପାତ ହୋଇଥାଏ। ବଜ୍ରପାତ ସମୟରେ ବା ବିଜୁଳି ମାରିଲେ ଭୁଲରେ ବି ଘରୁ ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ। ବଜ୍ରପାତ ବେଳେ ଛାତ ଘରେ ରହିବା ସବୁଠାରୁ ସୁରକ୍ଷିତ ହୋଇଥାଏ। ଯଦି ଚାଳ କି ଅନ୍ୟ କୌଣସି ଘରେ ଅଛନ୍ତି, ତେବେ ସେଠାରେ ରୁହନ୍ତୁ ନାହିଁ। ଏହା ସହିତ ମୋବାଇଲ ଭଳି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଭୁଲରେ ବି ବ୍ୟବହାର କରନ୍ତୁ ନାହିଁ। ଏମିତି ସମୟରେ ମୋବାଇଲକୁ ସୁଇଚ୍ ଅଫ୍ କରିଦିଅନ୍ତୁ, ନଚେତ୍ ଦୂରେଇ ରୁହନ୍ତୁ। ଏହା ବାଦ ଯଦି ଘର ଭିତରେ ଅଛନ୍ତି, ଝରକା ଏବଂ କବାଟ ପାଖରୁ ଦୂରେଇ ରୁହନ୍ତୁ। ବାହାରେ ଥିଲେ ନଇଁ ପଡ଼ି ଆଣ୍ଠୁକୁ ବଙ୍କା କରି ଛାତିରେ ଲଗାଇ ବସି ଆଡ଼ନ୍ତୁ। ତେବେ ନିଜକୁ ଯେତେ ସଂକୁଚିତ କରିପାରିବେ ସେମିତି କରି ବସନ୍ତୁ। କେବେ ବି ସିଧାସଳଖ ମାଟି ଉପରେ ଶୁଅନ୍ତୁ ନାହିଁ। ଯଦି ଆପଣ ବାହାରେ ଅଛନ୍ତି ବା ମାଟି ଘରେ ଅଛନ୍ତି, ତେବେ ବିଜୁଳି ମାରିବା ସମୟରେ ଯଦି ଆପଣ କାରରେ ଥିଲେ ଗାଡ଼ି ଡୋର୍ ବନ୍ଦ କରିଦିଅନ୍ତୁ। ଗାଡ଼ିର ଝରକା ମଧ୍ୟ ବନ୍ଦ କରିଦିଅନ୍ତୁ। ଏହାଛଡ଼ା ପାଣିଠାରୁ ସର୍ବଦା ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ଜଳାଶୟ ବା ଜଳ ପାଖରେ ଅଛନ୍ତି, ତେବେ ବଜ୍ରପାତ ସମୟରେ ସେଠାରୁ ଦୂରେଇ ଚାଲିଯାଆନ୍ତୁ, କାରଣ ପାଣିରେ ଇଲେକ୍ଟ୍ରିସିଟି ପ୍ରବଳ ଜଲ୍ଦି ହୋଇଥାଏ। ଗୋଟେ କରେଣ୍ଟ ଉତ୍ପତ୍ତି ହୁଏ ଆଉ ଆପଣଙ୍କ ଜୀବନ ଚାଲିଯିବାର ସମ୍ଭାବନା ଥାଏ। ତେଣୁ ଏହି ସମୟରେ ସାୱାର ଲଗାଇ ଗାଧାନ୍ତୁ ନାହିଁ। ମେଟାଲ ତଥା ଧାତୁ ସାମଗ୍ରୀକୁ ସ୍ପର୍ଶ କରନ୍ତୁ ନାହିଁ। ବଜ୍ରପାତ ସମୟରେ ତାର, ବାଡ଼, ସାଇକେଲ ଠାରୁ ଦୂରେଇ ରୁହନ୍ତୁ। ଟିଭି ଭଳି ଇଲେକ୍ଟ୍ରିକ୍ ସାମଗ୍ରୀକୁ ବିଦ୍ୟୁତ ବୋର୍ଡ଼ ତାର କାଢ଼ି ଦିଅନ୍ତୁ ଯେବେ ବଜ୍ରପାତ ହେଉଛି। ଯଦି କୌଣସି ଇଲେକ୍ଟ୍ରିକ୍ ସାମଗ୍ରୀ ବ୍ୟବହାର କରୁଛନ୍ତି, ଏବେ ଏହାଠାରୁ ଦୂରେଇ ରୁହନ୍ତୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।